ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଶିଖିବା ପୋଟଲି ବଟନ୍ କେମିତି ତିଆରି କରିବା, ତାହା ପୁଣି ବହୁତ ସହଜରେ। ଦେଖନ୍ତୁ, ଏଠାରେ ମୁଁ ଗୋଟେ ସୂତା ରିଲ୍ ନେଇଛି, ଯେଉଁଟାକି ସରିଗଲା ପରେ ବାହାରେ। ତ ଏଠାରେ ମୁଁ ପଲିଷ୍ଟର ମ୍ୟାଟେରିଆଲ୍ କିଛି ତୁଳା ନେଇଛି। ତ ଏଠାରେ ଛୁଞ୍ଚି ସୂତା ମଧ୍ୟ ନେଇଛି। ତ ଏଠାରେ ତିନିଟା ରଙ୍ଗର ମୁଁ ଏଠାରେ ସିଲ୍କ କପଡ଼ା ନେଇଛି। ତ ଦେଖନ୍ତୁ, ଏହାର ଲମ୍ବା ରହିବ 3 ଇଞ୍ଚ, ଚଉଡ଼ା ରହିବ 3 ଇଞ୍ଚ। ତ ସେଇ ଅନୁସାରେ ମୁଁ କପଡ଼ାକୁ କାଟି ନେବି ଏବେ। ତ ଏବେ କପଡ଼ାକୁ ମୁଁ ସାଇଜ୍ କରି ନେଉଛି। ତ ଦେଖନ୍ତୁ, ଏଠାରେ ଯେଉଁ ସୂତା ରିଲ୍ଟା ନେଇଛି ମୁଁ, ତ ଆର ଯେଉଁ ଲମ୍ବାଟା ମୁଁ ଅଧ ଇଞ୍ଚ ରଖିବି। ଦେଖନ୍ତୁ, ଏଠାରେ ଅଧ ଇଞ୍ଚରେ ମାର୍କ କରିନେବି। ପୁରା ଯେଉଁଟା ଆମର ଗୋଲେଇ ରହିବ, ପୁରା ମାର୍କ କରିନେଉଛି। ତ ୟାକୁ ମୁଁ କଇଁଚିରେ କାଟି ନେଉଛି। ତ ଦେଖନ୍ତୁ, ଏଇଭଳି ଭାବରେ ବାହାରିବ। ତ ଦେଖନ୍ତୁ, ଏଠାରେ ମୁଁ କିଛି ଯେଉଁଟା ପଲିଷ୍ଟର ତୁଳା ରହିଛି, ତ ସେଇଟା କିଛି ନେବି। ତ ଦେଖନ୍ତୁ, ରିଲ୍ ଏମିତି ମଝିରେ ରଖିବି, କପଡ଼ାକୁ ମଧ୍ୟ ଏମିତି ମଝି କରିନେବି। ଦେଖନ୍ତୁ, ଓଲଟା ପଟେ ଏଇଟା ଆମେ ପୁରଉଛେ। ତ ଏଠାରେ ଆମର ଯେତିକି ଦରକାର ଆମେ ସେତିକି ନେବା, ଯେମିତି ଆମର ରିଲ୍ଟା ଫିଲ୍ ହେବା ଦରକାର। ତ ଏଇ ଯେଉଁ ପୋଟଲି ବଟନ୍ଟା ବାହାରିବ, ତ ଆମର ଯେଉଁଟା ନର୍ମାଲ୍ ଯେମିତି ଲାଗେ ସେତିକି ସାଇଜ୍ର ବାହାରିବ। ଦେଖନ୍ତୁ, ଏମିତି ଆପଣମାନେ ଫିଲ୍ କରିବେ। ଏଠାରେ ମୁଁ ପେଚକସ୍ ୟୁଜ୍ କରିଛି। ତ ଆ ବଦଳରେ ଆପଣ ସିଲ୍କ କପଡ଼ାକୁ କାଟିକି ଯେଉଁଟା ସଫ୍ଟ କପଡ଼ା ରହିବ, ତ ଆପଣମାନେ ନେଇପାରିବେ। କଟନ୍ କପଡ଼ାକୁ ଛାଡ଼ିକି, କଟନ୍ ତୁଳାକୁ ଛାଡ଼ିକି, ତ ଆପଣମାନେ ଏଇ ଯେଉଁ ପଲିଷ୍ଟର ତୁଳାକୁ ନେଇପାରିବେ। ଦେଖନ୍ତୁ, ଏଇଭଳି ଭାବରେ ଦିଶିବ। ଏଇଟା ଟୋଟାଲି ଫିଲ୍ ହେଇଗଲା। ତ ଆକୁ ଏମିତି ଟିକେ ଆପଣମାନେ ଆଗକୁ ଆଗକୁ ପ୍ରେସ୍ କରିନେବେ। ଦେଖନ୍ତୁ, ବଟନ୍ଟା ଏଇଭଳି ଭାବରେ ବାହାରିବ। ତ ଏଠାରେ ଦେଖନ୍ତୁ, ଆପଣମାନଙ୍କୁ ଆଉ ଧରିବାକୁ ପଡ଼ିବନି, ରିଲ୍ ସାହାଯ୍ୟରେ ସେଇଟା ସିକ୍ୟୋର ହେଇକି ରହିଗଲା। ତ ଆପଣମାନେ ଛୁଞ୍ଚି ସୂତାରେ ତାକୁ ଷ୍ଟିଚ୍ କରନ୍ତୁ କି ହାତରେ ବି ଆପଣମାନେ ସୂତାରେ କରନ୍ତୁ, ତ ଏଇଟା ହଲିବନି। ତ ଆରାମସେ ବଟନ୍ଟା ତିଆରି ହେଇଯିବ। ଦେଖନ୍ତୁ, ଆ ଭିତରେ ପୂରେଇକି ମୁଁ ଛୁଞ୍ଚିକୁ ପୋଟଲି ବଟନ୍ର ମୂଳରୁ ବାହାର କରିନେଲି। ତ ଏଇଠି ମୁଁ ସୂତାକୁ ଗୁଡ଼େଇ ନେଉଛି। ତ ଏମିତି ଗୋଟେ ଫାସ କରିକି ଏଠି ଗଣ୍ଠି କରିନେଉଛି। ଦେଖନ୍ତୁ, ଏଠାରେ ସେମ୍ କଲର୍ର ଆପଣମାନେ ସୂତା ୟୁଜ୍ କରିବେ। ତ ଏଠାରେ ମୁଁ ଗ୍ରୀନ୍ କଲର୍ର ୟୁଜ୍ କରିଛି ଦେଖାଯିବା ପାଇଁ। ତ ଦେଖନ୍ତୁ, ଏକ୍ସଟ୍ରାକୁ ମୁଁ ଏଠାରେ କଇଁଚିରେ କାଟିନେଲି ସୂତାକୁ। ତ ଦେଖନ୍ତୁ, ଆମର ଏତିକି କପଡ଼ା ବାହାରକୁ ଆସିଯାଇଛି। ତ ଦେଖନ୍ତୁ, ଯେଉଁମାନେ ନୂଆ ଶିଖୁଛନ୍ତି ତ ଜାଣିପାରିବେନି। କମ୍ କମ୍ କପଡ଼ା ନେଇଥିଲେ କ'ଣ ହେବ, ବଟନ୍ ତିଆରି କଲାବେଳେ ଅସୁବିଧା ତିଆରି ହେଇଥାଏ। ତ ସେଥିପାଇଁ ଅଧିକ ନେଇଥିଲେ ଆପଣମାନେ ପରେ କାଟି ନେବେ। ତ ଦେଖନ୍ତୁ, ଲମ୍ବାଟା ମୋର ପୁରା 1.5 ଇଞ୍ଚ ପାଖାପାଖି ରହିଯାଇଛି। ତ ଆପଣମାନେ 1 ଇଞ୍ଚ ରହିଲେ ବି ହେବ, କିନ୍ତୁ ମୁଁ ଏଠାରେ ଅଧିକ ନେଇଛି, ପରେ ଆମେ କାଟି ନେବା। ତ ଏବେ ଦେଖନ୍ତୁ, ଏଇଟା ଏବେ ରେଡ଼ି ହେଇଗଲା। ତ ଆଉ ଗୋଟେ ମୁଁ ତିଆରି କରିକି ଦେଖେଇବି। ଦେଖନ୍ତୁ, ସେମ୍ ଯେମିତି ଆମେ ପ୍ରୋସେସ୍ କରିଥିଲେ ପ୍ରଥମଟି, ସେଇ ପ୍ରୋସେସ୍ରେ ଆମେ କରିବା। ଦେଖନ୍ତୁ, ଏଠାରେ ସେଇ ଯେଉଁ ପଲିଷ୍ଟର ତୁଳାକୁ ନେବା। ତ ଏଠାରେ ଏ ଯେଉଁ ତୁଳା ଛୋଟ ପିଲାଙ୍କର ଯେଉଁ ଖେଳନା ଟେଡ଼ି ଛିଣ୍ଡି ଯାଇଥିଲା, ତ ସେଇଥିରୁ ମୁଁ ଏଇଟା କଲେକ୍ଟ କରିଥିଲି। ତ ଦେଖନ୍ତୁ, ଏମିତି ଆପଣମାନେ ଫିଲ୍ କରିବେ। ତ ଏଇ ତୁଳାରେ କଲେ କ'ଣ ହେବ ନା, ଆପଣଙ୍କର ଯେଉଁ ଟାଇପ୍ର ସେପ୍ ଥିବ ସେମିତି ରହିବ। ଆପଣମାନେ ଧୋଇଲେ କି ଡ୍ରେସ୍କୁ ଯେଉଁ ଡିଜାଇନ୍ କରିଥିବେ ଆପଣ ବଟନ୍ ସାହାଯ୍ୟରେ, ତ କ'ଣ ହେବ ନା ସେ ବଟନ୍ ସେମିତି ସାଇଜ୍ରେ ରହିବ, ସେଇଟା ଧୋଇଲେ ଆଉ ଶୁଖିବନି, ତ ତା'ର ସେପ୍ଟା ଖରାପ ହେବନି। ତ ଦେଖନ୍ତୁ, ଏଠାରେ ମୁଁ ସୂତାକୁ କେମିତି ଗୁଡ଼େଇକି ଗଣ୍ଠି କରିବି।
ତ ଏଠାରେ ମୁଁ ସୂତାକୁ ଏମିତି ତାରି ମୂଳରୁ ବୁଲେଇ ନେଲି। ତ ହେଇଗଲା ଏବେ। ତ ଦେଖନ୍ତୁ, ଏମିତି ହାତରେ ବୁଲେଇକି ଏଠାରେ ଫାସ କରିନେଉଛି। ତ ଏକ୍ସଟ୍ରା ସୂତାକୁ ଏଠାରେ ମୁଁ କାଟିନେଲି। ଦେଖନ୍ତୁ କେତେ ସହଜରେ ବଟନ୍ ତିଆରି ହେଇଗଲା। ଆଉ ଆପଣମାନଙ୍କୁ ଧରିବାକୁ ପଡ଼ିବନି କେତେ ଆପଣମାନେ ଦେବେ, ତ ସେଇଟା ବି ଆଉ କମ୍ ବେଶୀ ଧରା ପଡ଼ିବନି, ତାର ଦେହରେ ଫିଲ୍ ହେଇକି ଆପଣମାନଙ୍କର ଗୋଟେ ସାଇଜ୍ରେ ବଟନ୍ ହେବ। ଦେଖନ୍ତୁ, ଏଠାରେ ଆଉ ଗୋଟେ କଥା ମୁଁ ଦେଖାଉଛି, ଛୁଞ୍ଚିକୁ ଦେଖନ୍ତୁ ଏଠାରେ ପୂରେଇକି ମୁଁ ଦେଖୁଛି ତ କେତେ ସଫ୍ଟ ଲାଗୁଛି। ତ ଆପଣମାନଙ୍କର ସିଲେଇ କଲାବେଳେ ଛୁଞ୍ଚି ବି ଯଦି ପଶି ଆସେ ଟିକେ ସାଇଡ଼୍ ଆଡ଼କୁ ପୋଟଲି ବଟନ୍ର, ତ ଆରାମସେ ଷ୍ଟିଚ୍ ହେଇପାରିବ। ତ ଦେଖନ୍ତୁ, ଏଠାରେ ଆଉ ଗୋଟେ କପଡ଼ା ନେଇଛି ମୁଁ, ଯେଉଁଟା ଗ୍ରୀନ୍ କପଡ଼ା ଅଛି। ତ ତାର ମଝିରୁ ଏମିତି ପଏଣ୍ଟ କଲେ ସେମ୍ ପ୍ରୋସେସ୍ ସେମିତି ରହିବ, ରିଲ୍ ଆପଣ ରଖିନେବେ। ତ ଏଠାରେ ଦେଖନ୍ତୁ, ଆପଣମାନେ ଯଦି ତ ବଟନ୍ଟି ଛୋଟ କରିବାକୁ ଚାହୁଁଥିବେ, ଯେଉଁଟା ମୁଁ କରିଛି ନର୍ମାଲ୍ ତାଠୁ ଆହୁରି ଛୋଟ, ତ କମ୍ ଏଠାରେ ତ ପଲିଷ୍ଟର ତୁଳାକୁ ଦେବେ। ଦେଖନ୍ତୁ, କମ୍ ଦେଇକି ଆପଣମାନେ ପେଚକସ୍ ସାହାଯ୍ୟରେ ଏମିତି ଭର୍ତ୍ତି କରିନେବେ। ଦେଖନ୍ତୁ, ମୁଁ ଏଠାରେ କମ୍ ଦେଇଛି ଛୋଟ କରିବା ପାଇଁ। ଦେଖନ୍ତୁ, ଏପଟେ ଏମିତି ଦିଶିବ। ତ ତାକୁ ଟିକେ ପ୍ରେସ୍ କରିନେବେ, ବେଶୀ ଜୋର ପ୍ରେସ୍ କରିବେନି, ନହେଲେ ଆରପଟକୁ ବାହାରି ଆସିବ। ଧୀରେ ଧୀରେ କରିବେ। ଦେଖନ୍ତୁ, ଏମିତି ହେଇଗଲା। ତ ଆପଣମାନଙ୍କୁ ଆଉ କିଛି ବି କରିବାକୁ ପଡ଼ିବନି। ଏବେ ସୂତାରେ ତାକୁ ବଟନ୍ର ମୂଳକୁ ବାନ୍ଧି ନେବେ। ଦେଖନ୍ତୁ, ତ ଦେଖନ୍ତୁ ଏବେ କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ଏଠାରେ ଦେଖିପାରୁଥିବେ ମଝିଟା ଟିକେ ସାଇଜ୍ କମ୍ ଅଛି, ତ ଯେଉଁଟା ଗ୍ରୀନ୍ କଲର୍ ଆମର ଅଛି, ତ ଆପଣମାନେ ଏଇ ହିସାବରେ କମ୍ ବେଶୀ ତୁଳା ପୂରେଇକି କରିପାରିବେ। ତ ଦେଖିଲେ ନା, ବହୁତ ସହଜରେ ହେଇଗଲା। ତ ଆଠୁ ଯଦି ଆଉ ଟିକେ ବଡ଼ କରିବାକୁ ଚାହୁଁଥିବେ ବଟନ୍, ତ ଦେଖନ୍ତୁ ସେଇ ରିଲ୍କୁ ଆପଣମାନେ ଅଧ ଇଞ୍ଚରୁ ଆଉ 2 ପଏଣ୍ଟ ଏକ୍ସଟ୍ରା ନେଇକି ସେମିତି ରାଉଣ୍ଡ କରିକି ଆପଣମାନେ ରିଲ୍କୁ କାଟି ନେବେ। ତ ସେମ୍ ପ୍ରୋସେସ୍ରେ ଆପଣମାନେ ବଟନ୍ ତିଆରି କରିପାରିବେ। ଧନ୍ୟବାଦ।